ଝିଅର ଝଲକ ଦେଖାଇଲେ ବିପାଶା, ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ବଲିଉଡ ଅଭିନେତ୍ରୀ ବିପାଶା ବସୁ ଅଭିନେତା କରଣ ସିଂ ଗ୍ରୋଭର ଏକ କ୍ୟୁଟ୍ କନ୍ୟା ସନ୍ତାନର ମମି ପାପା ହୋଇସାରିଛନ୍ତି। ସମୟ ସମୟରେ ବିପାଶା ତାଙ୍କ ଝିଅକୁ ସୋସିଆଲ ମିଡିଆରେ ଦେଖାଇବାର କୌଣସି ଅବସର ବି ଛାଡ଼ିନଥାନ୍ତି। ନିକଟରେ ପୁଣି ଥରେ ବିପାଶା ବାସୁ ଭିନ୍ନ ଅନ୍ଦାଜରେ ଝିଅ ଦେବୀର ଝଲକ ସେୟାର କରିଛନ୍ତି। ବିପାଶାଙ୍କ ଝିଅ ଦେବୀ ବ୍ଲୁ କଲରର ଡ୍ରେସ୍ ପିନ୍ଧି ସତେ ଯେମିତି ପୋଜ୍ ଦେଉଥିବା ଦେଖାଯାଉଛି। ମା ଝିଅଙ୍କର ଏହି ବିଶେଷ ମୋମେଣ୍ଟ ଦେଖି ନେଟିଜେନ୍ସ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ଏକ ରିଲ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ମା ଝିଅଙ୍କର କିଛି କ୍ୟୁଟ୍ ଫଟୋ ଦେଖିବାକୁ ମିଳିଛି। ତେବେ ଝିଅର ପ୍ରାଇଭେସିକୁ ନଜରରେ ରଖି ବିପାଶା ଦେବୀ ମୁହଁ ଉପରେ ବଡ଼ ଦିଲ୍ ଇମୋଜି ଲଗାଇ ଦେଇଛନ୍ତି। ଏହାକୁ ସେୟାର କରି ବିପାଶା ଲେଖିଛନ୍ତି, "My heart is full, Devi, thank you." ଏହି ଫଟୋ କ୍ରେଡିଟ୍ ଅଭିନେତ୍ରୀ ଦେବୀଙ୍କ ପିତା କରଣଙ୍କୁ ଦେଇଛନ୍ତି। ସୂଚନା ଅନୁସାରେ ବିବାହର 6 ବର୍ଷ ପରେ ବିପାଶା ଓ କରଣ ମାତା ପିତା ହୋଇଥିଲେ। 12 ନଭେମ୍ବର 2022ରେ ଝିଅ ଦେବୀଙ୍କୁ ଜନ୍ମ ଦେଇଥିଲେ ବିପାଶା। ଏବେ ସେ ପ୍ରାୟ ଅଢ଼େଇ ମାସର ହୋଇସାରିଲେଣି। ହେଲେ ଏବେ ପର୍ଯ୍ୟନ୍ତ କପଲ ପ୍ରଶଂସକଙ୍କୁ ତାଙ୍କ ଝିଅର ଚେହେରା ଦେଖାଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।